ନମସ୍କାର, କ୍ରସ୍ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ଗୀତାରେ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ କର୍ମ କରିଚାଲ, ଫଳ ପାଇଁ ଆଶା ରଖନା, ସମୟ ଆସିଲେ ଫଳ ନିଶ୍ଚୟ ମିଳିବ। ଏମିତି ଜଣେ ବିଧାୟକ ଏବେ ବର୍ତ୍ତମାନ ମନ୍ତ୍ରୀ ହୋଇଛନ୍ତି। ସିମୁଳିଆର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବେ ଏବେ ନୂଆ କରି ଦାୟିତ୍ୱ ନେଇଛନ୍ତି ରାଜ୍ୟର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଭାବରେ। ନିଜ କାମ କରି ଚାଲିଥିଲେ, କେବେ ଫଳ ପାଇଁ ଆଶା ରଖିନଥିଲେ, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ସେ ଫଳ ଦେଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଆପଣଙ୍କୁ ଯେତେବେଳେ ଦେଖିଥିଲି ପ୍ରଥମେ ନିର୍ବାଚନ ପୂର୍ବରୁ, ଆପଣଙ୍କୁ ମୁଁ ନିଜେ ପଚାରିଥିଲି ଯେ ଆପଣ କିଛି ଆଶା ରଖିଛନ୍ତି କି ମନ୍ତ୍ରୀ ହେବା ପାଇଁ? ଆପଣ କହିଥିଲେ ମୋତେ ମୋ କାମ କରିବାର ଅଛି ଏବଂ ମୁଁ କେବେ ସେଗୁଡ଼ା ଆଶା ରଖିନାହିଁ। ଆପଣଙ୍କ ଆଶା ରଖିନଥିଲେ, କିନ୍ତୁ ଆପଣ ମିଳିଲା। ଏବେ ଆପଣ କେମିତି ଫିଲ୍ କରୁଛନ୍ତି ଯେ ବିଧାୟକ ଥିଲେ ସେତେବେଳେ ପ୍ରେସରରେ ଥିଲେ ନା ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ଦାୟିତ୍ୱ ମିଳିଗଲା, ଗୁରୁ ଦାୟିତ୍ୱ, ଆପଣ ଅଧିକ ପ୍ରେସରରେ ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ପ୍ରେସର କେଉଁଠି ଆସେ? ଯେଉଁଠି ହୃଦୟ ନଥାଏ, କାମ କରିବା ପାଇଁ ଇଚ୍ଛା ଶକ୍ତି ନଥାଏ କିମ୍ବା କାମ ଉପରେ ଜ୍ଞାନ କୌଶଳର ଅଭାବ ଥାଏ, ସେମାନଙ୍କୁ ପ୍ରେସର ଆସେ। ମୁଁ ଭାବୁଛି ଜଣେ ମଣିଷ ପାଇଁ ଦୈନନ୍ଦିନ 10ରୁ 12 ଘଣ୍ଟା କାମ ଏନଫ୍, ବହୁତ ଯଥେଷ୍ଟ। କିନ୍ତୁ ମୁଁ ମଧ୍ୟ ତାଠୁ ଟିକେ କିଛି କିଛି ଅଧିକ ସମୟ କରିଦିଏ, 14 ଘଣ୍ଟା ଯାଏଁ କାମ କରିଦିଏ। ମୋର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଯାହା ବି କରିବା ହୃଦୟ ସହକାରେ ଜନସେବା କରିବା, ସେଇଟା ହେଲା ମୋର ଗୋଟିଏ ଉଦ୍ଦେଶ୍ୟ। ଇଏ ପଛରେ ଆମର ପରିବାରର ରହିଛି ଅବଦାନ। ଆଜି ଆମେ ତୃତୀୟ ପିଢ଼ିରେ ଜନସେବା କରୁଛୁ। ମୋର ବୁଢ଼ାବାପା ସ୍ୱର୍ଗତ କରୁଣାକର ପାଣିଗ୍ରାହୀ ଆଉ ତାଙ୍କ ଭାଇ ଶ୍ରୀଧର ପାଣିଗ୍ରାହୀ, କରୁଣାକର ପାଣିଗ୍ରାହୀ ବିଧାୟକ ମଧ୍ୟ ଥିଲେ ସୋରରେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋ ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 4 ବର୍ଷ ନା 4 ଦଶନ୍ଧି ଧରିକି ଅନବରତ ସିମୁଳିଆ ଖଇରା ପାଇଁ ସେବା କରିଛନ୍ତି। ସିଏ ବି କେବେ ଚାହିଁନଥିଲେ ମନ୍ତ୍ରୀ ପଦ ଆଉ ପାଇ ବି ନଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ। ଆଉ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସିମୁଳିଆବାସୀଙ୍କୁ ଗୋଟେ ଚିହ୍ନଟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆ ପ୍ରତି ମୋର ଆଗ୍ରହ ମାନେ ଇଚ୍ଛା ନଥିଲା, ଦେଇଛନ୍ତି ଯଦି କାମ ଠିକରେ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଏଇଥିପାଇଁ ଆପଣଙ୍କ ପ୍ରେସରରେ ପଚାରିଲି, କାରଣ ଏକ୍ସପେକ୍ଟେସନ୍ ଆପଣଙ୍କ ଠାରୁ ବହୁତ କିଛି ଲୋକଙ୍କର ବଢ଼ିଯାଇଛି, ବାଲେଶ୍ୱରବାସୀଙ୍କର ବଢ଼ିଯାଇଛି, ଓଡ଼ିଶାବାସୀଙ୍କର ଆପଣଙ୍କଠୁ ବଢ଼ିଯାଇଛି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ ପଦ ଦେଇଛନ୍ତି, ବଡ଼ ବଡ଼ ମାନେ ପୁରୁଣା ବିଧାୟକ ଥିଲେ, ସେମାନଙ୍କୁ ନ ଦେଇ ଆପଣଙ୍କ ଉପରେ ଭରସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏକ୍ସପେକ୍ଟେସନ୍ ବି ବହୁତ କିଛି ଆପଣଙ୍କ ଉପରେ ଥିବ। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି, ଆପଣ ପ୍ରେସରରେ ନାହାନ୍ତି ତ?
ନାଇଁ, ମୁଁ ପ୍ରେସରରେ ଟିକେ ବି ପ୍ରେସରରେ ନାହିଁ, ସ୍ଲାଇଟେଷ୍ଟ ପ୍ରେସରରେ ନାହିଁ। ଆଉ ମୁଁ ଜାଣିଛି I can do it because management ମୁଁ କରିଛି, ବାହାରେ ରହିଛି, ବାହାର country USA, UK, people management skill ଅଛି। ତେଣୁ ମୋତେ ଲାଗୁନି there is a pressure. ମୋତେ ଲାଗୁଛି yes, I can do more, ମୁଁ ଆହୁରି ଅଧିକା ମଧ୍ୟ କରିପାରିବି। Had I given the opportunity, I can do more.
ଯେତେବେଳେ ପରଶୁରାମ ପାଣିଗ୍ରାହୀ MLA ଥିଲେ, ସେତେବେଳେ ଜଣେ ଉଚ୍ଚ ଶିକ୍ଷିତ ଥିଲେ। ମୁଁ ଆପଣଙ୍କୁ ସେତେବେଳେ ବି ପଚାରିଥିଲି ଯେ ସିଏ ଚାକିରି କରିପାରିଥାନ୍ତେ, ସେତେବେଳେ ଚାକିରି ସମସ୍ତଙ୍କ ପାଦ ତଳେ ଥିଲା, ତାକୁ ଛାଡ଼ିକି ସେ ଜନସେବାକୁ ଆସିଥିଲେ। ଆପଣ ବାହାରେ ରହୁଥିଲେ, ଭଲ ସାଲେରୀ ପାଉଥିଲେ, ଆପଣ ସେଠୁ ଛାଡ଼ିକି ଆସିଲେ। ହୁଏତ ଯେତେବେଳେ ଭଲ ଚାକିରି, ଭଲ ଲାଇଫଷ୍ଟାଇଲ୍ ଥିବ, ତାକୁ ଛାଡ଼ିଲେ ଜଣେ ଲୋକ ରିଗ୍ରେଟ୍ କରେ ଯେ ହୁଏତ ରାଜନୀତି ଗୋଟେ ଏମିତି ପଶାପାଲିର ଖେଳ, ଯଦି ହୁଏତ ସେଠି ସଫଳ ହେବେ, ବିଫଳ ହେବେ। ଆପଣଙ୍କୁ ଯେତେବେଳେ ସେଟା ଛାଡ଼ିକି ଆସିଥିଲେ ଆଉ ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଆପଣ କେମିତି ଲାଗୁଛି ଯେ ସେତେବେଳେ ହୁଏତ ରିଗ୍ରେଟ୍ ଲାଗିଥିବ ଯେ କାଳେ ମୁଁ ସଫଳ ହେବି ନ ହେବି, ଆଉ ଏବେ ଯେତେବେଳେ ସଫଳ, ଅପାର ସଫଳତା ଆପଣଙ୍କ ହାତରେ, କ'ଣ ଆପଣ ଭାବୁଛନ୍ତି?
ମୁଁ ମୋ ଜୀବନରେ, ଜୀବନ ପ୍ରତ୍ୟେକ ସ୍ତରରେ ମୁଁ ଦେଖିଛି, ମୁଁ କର୍ମ କରେ ଆଉ ଭଗବାନ ମୋତେ ଆଶୀର୍ବାଦ କରନ୍ତି। କେତେବେଳେ ବି ମୁଁ ଅସଫଳ ହେଇନି। ତେଣୁ ଆଶା କଲେ କଷ୍ଟ ହେବ। ମୁଁ ମୋର କର୍ମ କରିଛି। ଆପଣ ଚାକିରି ଜୀବନରୁ ମଧ୍ୟ ଆପଣ ଜାଣିଥିବେ କି ନାହିଁ, ମୁଁ ଆସେ ଯେତେବେଳେ ଛୁଟିରେ, ମୋ ଗାଁ ଗାଁ ଯାଏ, ଲୋକଙ୍କ ଘରକୁ ଯାଏ, ଗରିବ ଲୋକ ପାଖରେ ପହଞ୍ଚେ। ମୋର ଗୋଟେ ଭିତରୁ ଆସେ ଯେ ମୁଁ ସେ ଗରିବ ଲୋକଟା ପାଇଁ କିଛି ସାହାଯ୍ୟ କରିବି, ଆର୍ଥିକ ଅନୁଦାନ କିଛି ଦେବି ମୋ ରୋଜଗାରରୁ, ମୋର କମେଇରୁ। ସେ ଆଜି ଟ୍ରିଟମେଣ୍ଟ ପାଇଁ ଯାଇପାରୁନି, ପାଠ ପଢ଼ିବା ପାଇଁ ଯାଇପାରୁନି, କାହା ଘରେ ଝିଅ ବାହାଘର ହେଇପାରୁନି। ଏଇସବୁ ଚିନ୍ତାଧାରା ଦେଇକି ଆମେ ଏ ପରିବାର ବଞ୍ଚିଛି। ଆମର ଯେଉଁ ରାଜନୀତି ଆମେ କହୁନୁ, ଏଇଟା ହେଲା ଆମ ପାଇଁ ଜନସେବା। ଜନସେବା ହେଲା, ଲୋକସେବା ହେଲା, ଏଇଟା ଆମର ନିଶା। ଇଏ ଆମର ପେସା ନୁହେଁ, ଏଇଟା ହେଲା ଆମର ନିଶା।
ସାର୍, ଯେତେବେଳେ ଆପଣ ନିର୍ବାଚନକୁ ଆସିଲେ, ଆପଣ ବାଲେଶ୍ୱରରେ ଜାଣିଥିବେ ବିଜେପିର ହାୱା କୁହାହେଉଥିଲା ଏବଂ ସାଂସଦ ତାଙ୍କର ବିଜେପିର ଜିତିଲା। ସମଗ୍ର ଓଡ଼ିଶାରେ ଗୋଟେ ହାୱା ଥିଲା। ସିମୁଳିଆରେ କ'ଣ ଥିଲା?
ଯେ ଯେଉଁ 120 ପ୍ଲସ୍ର କଥା ଆସୁଥିଲା, ବିଜେପି ଜବରଦସ୍ତ ପରଫର୍ମ କରିବ, କିନ୍ତୁ ପରଶୁରାମ ପାଣିଗ୍ରାହୀଙ୍କର ସୁପୁତ୍ର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଖରେ କ'ଣ ସେ କଳା ଥିଲା ଯେ ସବୁ ହାୱାକୁ ସେ ପଛକୁ ଚାପିଦେଲେ ଏବଂ ବିଜୟ ହେଇକି ଆସିଗଲେ?
ଇଏ ହାୱା ମଧ୍ୟ ପଞ୍ଚାୟତ ନିର୍ବାଚନରେ ଥିଲା, ବିଜେପି ଜିତି ଚାଲିଥିଲା ଜିଲ୍ଲା ପରିଷଦ ବାଲେଶ୍ୱରଠୁ ରେମୁଣାଠୁ, ଆମର ଶେଷ ପର୍ଯ୍ୟାୟରେ ସିମୁଳିଆରେ ଥିଲା। ହାୱା ଥିବା ସତ୍ତ୍ୱେ ଆମେ 7ରୁ 7 ଜିଲ୍ଲା ପରିଷଦ ଜିତିଥିଲୁ। ଏବଂ ଏଥର ମଧ୍ୟ ଥିଲା, ଆପଣମାନଙ୍କର ମିଡ଼ିଆ ହାଉସ୍ କିଛି ବାହାର କରିଥିଲେ ଏକ୍ଜିଟ୍ ପୋଲ୍, ଇଏ ମଧ୍ୟ ବିରୋଧରେ ଯାଇଥିଲା ଯେ ହାରିବେ ବୋଲି। ଯାହା ବି ହଉ, ମୋର ଆତ୍ମବିଶ୍ୱାସ ଥାଏ, କାହିଁକିନା ମୁଁ କାମ କରିଛି, ମୋର ସେ ବିଶ୍ୱାସ ଅଛି ଲୋକମାନଙ୍କ ସହିତ। 5 ବର୍ଷ ସକାଳୁ ଉଠେ, ମୁଁ ମୋର ସ୍କୁଟି ଧରେ, ସାର୍ଟ ପ୍ୟାଣ୍ଟ ପିନ୍ଧେ, ଗାଁକୁ ଯାଏ, ଲୋକମାନଙ୍କ ସହିତ କାହାର ଘର ପୋଡ଼ି ହଉ, କାହାର କ'ଣ ସମସ୍ୟା ହଉ, ଗାଁ ଦାଣ୍ଡରେ ବସିକି ମୁଁ ଆଲୋଚନା କରେ।
ଗାଁକୁ ଯାଆନ୍ତି।
5 ବର୍ଷ ମୋର ଏମିତି ଅହରହ ଯାଇଛି। ମୁଁ କେତେବେଳେ ଭୁବନେଶ୍ୱରକୁ ଆସିବାକୁ କାମ ନଥିଲେ ମୁଁ ଆସେନି।
ପର୍ଯ୍ୟଟନ ମନ୍ତ୍ରୀର ଏବେ ଦାୟିତ୍ୱ ଆପଣଙ୍କ ଉପରେ, ସଂସ୍କୃତି ବିଭାଗ ଆପଣଙ୍କ ପାଖରେ। ଓଡ଼ିଶାରେ ଗୋଟେ ଅପାର ସମ୍ଭାବନା ଅଛି ପର୍ଯ୍ୟଟନର କଥା ଯେତେବେଳେ ଆସେ, କାରଣ ଆପଣ ଯେହେତୁ ବାହାରେ ରହିଛନ୍ତି, ସବୁକିଛି ଜାଣିସାରିଛନ୍ତି ପର୍ଯ୍ୟଟନ କେତେ ଗୁରୁତ୍ୱ ଦେବା କଥା। ଗୋଆ କଥା ଯେତେବେଳେ ଆସେ, ଗୋଟେ ଛୋଟିଆ ନଦୀକୁ ନେଇ ସେମାନେ ଏତେ ପର୍ଯ୍ୟଟନର ବିକାଶ କରିପାରୁଛନ୍ତି। ଆପଣଙ୍କ ଭଳିଆ ଜଣେ ଟେକ୍ନୋସେଭି ଲୋକଙ୍କ ହାତରେ ବର୍ତ୍ତମାନ ପର୍ଯ୍ୟଟନର ଇଏ ଅଛି। ଓଡ଼ିଶାରେ ଅପାର ସମ୍ଭାବନା ଅଛି, ପାହାଡ଼, ଝରଣା, ନଦୀ ଅଛି। କିଛି ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲେଣି କି ଆ ଭିତରେ ଯେ କ'ଣ କରାଯାଇପାରେ ଓଡ଼ିଶାରେ, ଯେ ଓଡ଼ିଶାର ରେଭିନ୍ୟୁ କେବଳ ଆମେ ଯେ ଏକ୍ସାଇଜ୍ ଆଉ ଖଣି ପାଣିରୁ ନ ହେଇକି ପର୍ଯ୍ୟଟନରୁ ଅଧିକ ବାହାର କରିପାରିବା?
ମୁଁ ତ ସେଇ ଜିନିଷ ଉପରେ ସବୁବେଳେ କହିଛି, ଆମର ପର୍ଯ୍ୟଟନ ବିଭାଗ ଆଉ ବେଶୀ ଆମେ ଖାଲି ଇନଫ୍ରାଷ୍ଟ୍ରକ୍ଚର କିଛି ଦେବୁ, ଆମେ କିନ୍ତୁ ଆଉ କଷ୍ଟ ସେଣ୍ଟର ହେବୁନି, ଆମେ ଏବେ ରେଭିନ୍ୟୁ ସେଣ୍ଟର ହେବୁ। ବେଶୀ ସରକାରକୁ ଆମେ ଏନେବଲ୍ କରିବୁ କି ପର୍ଯ୍ୟଟନ ମାଧ୍ୟମରେ ସରକାର ଯେତେ ରେଭିନ୍ୟୁ କଲେକ୍ସନ୍ ହେଇପାରୁଛି। ଆମର ଗୋଟେ ବାହାରୁଛି ୟା ଭିତରେ ୱିଦିନ୍ ଏ ମନ୍ଥ ଟାଇମ୍ ଗୋଟେ କମ୍ପ୍ଲିଟ୍ ବ୍ଲୁ ପ୍ରିଣ୍ଟ ବାହାରୁଛି। ଆମର ସର୍କିଟ୍ ସବୁ ଡିକ୍ଲେୟାର ହେଇଛି, ଆଉ ଆମେ ପ୍ରାୟୋରିଟି ୱାଇଜ୍ ଯେଉଁ ସର୍କିଟ୍ ସେଗୁଡ଼ାକ ଉପରେ ଫୋକସ୍ ଦେବୁ। We are not going to digress everything. We are going to focus way. Every one year you will see a remarkable change.
ବିଭିନ୍ନ ପର୍ଯ୍ୟଟନ, ମୁଁ ଖାଲି ଶେଷ ମୋର ପ୍ରଶ୍ନ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାରେ ଯାହାର ବିକାଶ ନିହାତି ଆବଶ୍ୟକତା। ଆପଣଙ୍କୁ ଲାଗୁଛି କି ଯେ ସେଭଳି କିଛି ହୁଏତ ଯେଉଁ PPP ମୋଡ଼ରେ କରାଯାଇପାରେ, ସେଭଳି କିଛି ଚିନ୍ତା କରିଛନ୍ତି ଯେ PPP ମୋଡ଼ରେ ଯଦି କରାଯିବ ହୁଏତ ଓଡ଼ିଶାର ପର୍ଯ୍ୟଟନ ଆହୁରି ଅଧିକ ଉନ୍ନତ ହୋଇପାରିବ?
Yes, this is in pipeline, in discussion.
ଧନ୍ୟବାଦ ଶ୍ରୀଯୁକ୍ତ Panigrahi.
Thank you.
ଯିଏ ଥିଲେ Panigrahi, ଶ୍ରୀଯୁକ୍ତ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ, ଯିଏ କହୁଥିଲେ ଅନେକ ବ୍ଲୁ ପ୍ରିଣ୍ଟ ସରିଛି ଏବଂ ଖୁବ୍ ଶୀଘ୍ର ନିଜର ଚିନ୍ତାକୁ ସେ ଆପଣଙ୍କ ସାମ୍ନାରେ ରଖିପାରିବେ।
Thank you. Thank you very
କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।